ଗର୍ଭାବସ୍ଥାରେ ମେହେନ୍ଦୀ ଲଗାଇବା ଉଚିତ କି? ଜାଣନ୍ତୁ କ'ଣ କୁହନ୍ତି ଡାକ୍ତର। ଆମ ଦେଶରେ ମହିଳାମାନେ ପ୍ରତ୍ୟେକ ପର୍ବ, ବିବାହ କିମ୍ବା ଅନ୍ୟ କୌଣସି ପର୍ବରେ ମେହେନ୍ଦୀ ଲଗାଇଥାନ୍ତି। ସେମାନଙ୍କ ହାତରେ ସୌନ୍ଦର୍ଯ୍ୟ ବଢ଼ାଇବା ବ୍ୟତୀତ ଏହା ଅନେକ ଉପାୟରେ ଲାଭଦାୟକ ମଧ୍ୟ ବିବେଚନା କରାଯାଏ। ତଥାପି କେତେକ ଲୋକ ବିଶ୍ୱାସ କରନ୍ତି ଯେ ଗର୍ଭବତୀ ମହିଳାମାନେ ମେହେନ୍ଦୀ ଲଗାଇବା ଉଚିତ ନୁହଁ, ଏହା ସେମାନଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏହି କାରଣରୁ ଅନେକ ମହିଳା ଗର୍ଭାବସ୍ଥାରେ ମେହେନ୍ଦୀ ଲଗାଇବାକୁ ଭୟ କରନ୍ତି। ନିକଟରେ ଇନଷ୍ଟାଗ୍ରାମରେ ଏକ ଆଶ୍ଚର୍ଯ୍ୟଜନକ ଦାବି କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଗର୍ଭାବସ୍ଥାରେ ମେହେନ୍ଦୀ ଲଗାଇବା ଦ୍ୱାରା ଜନ୍ମିତ ଶିଶୁର ଶରୀରରେ ଚିହ୍ନ ରହିପାରେ। ଯେହେତୁ ଏହି ଦାବି ଉଜ୍ଜ୍ୱଳ ଜୋକର୍ସ ନାମକ ଏକ ଆକାଉଣ୍ଟରୁ କରାଯାଇଥିଲା, ଏହାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଲୋକମାନେ ପ୍ରଶ୍ନ କରୁଛନ୍ତି ଯେ ଗର୍ଭାବସ୍ଥାରେ ମେହେନ୍ଦୀ ଲଗାଇବାର ପ୍ରଭାବ ପ୍ରକୃତରେ ପିଲାଙ୍କ ନିକଟରେ ପହଞ୍ଚେ କି? ଡାକ୍ତରମାନଙ୍କଠାରୁ ଆସନ୍ତୁ ଜାଣିବା ଏଥିରେ କେତେ ସତ୍ୟ ଅଛି। ଗର୍ଭାବସ୍ଥାରେ ମେହେନ୍ଦୀ ପ୍ରୟୋଗ ଶିଶୁର କ୍ଷତି କରେ କି? ଯେତେବେଳେ ଏହି ଦାବି ବିଷୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କ ବିଷୟରେ ଆଲୋଚନା କରାଯାଇଥିଲା, ସେମାନେ କହିଥିଲେ ଯେ ଏହି ଦାବିରେ କୌଣସି ସତ୍ୟତା ନାହିଁ। ମେହେନ୍ଦୀ ଏକ ପ୍ରାକୃତିକ ରଙ୍ଗ ବୋଲି ଡାକ୍ତରମାନେ କହିଛନ୍ତି। ଏହା କେବଳ ଚର୍ମର ବାହ୍ୟ ସ୍ତରକୁ ଦାଗ ବା ଚିହ୍ନିତ କରେ ଏବଂ ଶରୀର ଭିତରେ ପହଞ୍ଚି ପାରିବ ନାହିଁ। ମେହେନ୍ଦୀ ରକ୍ତ ପ୍ରବାହରେ ପହଞ୍ଚେ ନାହିଁ କିମ୍ବା ଏହା ଆମ୍ବିଲିକାଲ କର୍ଡ ଅତିକ୍ରମ କରେ ନାହିଁ। ତେଣୁ ଶିଶୁର ଚର୍ମରେ କୌଣସି ଚିହ୍ନ କିମ୍ବା ଏହାର ବୃଦ୍ଧି ଉପରେ କୌଣସି କ୍ଷତି ହୁଏ ନାହିଁ। Bureau report, Tirthakshetra live.